ଅନଲାଇନରେ ଆୟୋଜିତ ଏକ କଳା ପ୍ରତିଭା ଚୟନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ରାଉରକେଲାର ସିଭିଲ୍ ଟାଉନସିପ୍ଠାରେ ଅନୁଷ୍ଠିତ ହୋଇଯାଇଛି। ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ରାଉରକେଲା ଟିକ୍ଟକର ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ମୋଟ 12 ଜଣ ବିଜେତାଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ଏଥିରେ ସ୍ଥାନୀୟ ଷ୍ଟାର ଉଡ଼ାନ ଫିଲ୍ମ ଷ୍ଟୁଡିଓର ନିର୍ଦ୍ଦେଶକ ସୁରେଶ କୁମାର ନନ୍ଦ, କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ବିଜୟ ନନ୍ଦ, ମହେଶ୍ୱର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାରମାନ ପ୍ରଦାନ କରିଥିଲେ। ପ୍ରମୁଖ ଆୟୋଜକମାନଙ୍କ ମଧ୍ୟରେ ରଞ୍ଜନ ରାୟ, ଆଶିଷ ସିଂ, ଶ୍ରୀକାନ୍ତ ପଣ୍ଡା, ଆଶିଷ ମହାନ୍ତି, ପଲ୍ଲବୀ ସାହୁ ଓ ସୋନାଲି ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ ସାମାଜିକ ଦୂରତା ବଜାୟ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Hello everyone, hello judges, and thank you to support for me. And this is thank you so much.
ନମସ୍କାର। ଆଉ ଆଜି ରାଉରକେଲା ଟିକ୍ଟକର୍ସ ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରିଥିଲେ। ରାଉରକେଲାରେ ଚାଲିଥିଲା ଗୋଟେ ବଢ଼ିଆ ସିଜନ୍, ମାନେ ଲକଡାଉନରେ ପିଲାମାନେ ଘରେ ରହିକି ଯେଉଁ ବୋର୍ ହେଉଥିଲେ, ତ ଆମର ବଡ଼ ଭାଇମାନେ ଗୋଟେ ଭଲ ଆରେଞ୍ଜ କରିଥିଲେ। ଆଜି ଥିଲା ସିଜନ୍ 3 ଆଉ 2ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟିଂ। ଆଗରୁ ସିଜନ୍ 3ର ୱିନର୍ ହେଇଥିଲି ଆଉ ଆଜି ତା'ର ଫାଇନାଲ୍ ଥିଲା। ଆଉ ବହୁତ ବହୁତ thanks, ଆମ ବହୁତ ଟାଇମ୍ ଦେଇଥିଲା ଆମ ଜଜେସ୍ ମାନଙ୍କ ପାଇଁ। ଆଉ ଆଗକୁ ବି ଏଇଭଳିଆ ପ୍ରୋଗ୍ରାମ୍ ଚାଲି ରହିବ।
ହ୍ୟାଲୋ, ମୋ ନାଁ ପଲ୍ଲବୀ ସାହୁ। ଆଉ ମୋତେ ମାନେ କିଛି ଆଇଡ଼ିଆ ବି ନଥିଲା କି ମୋତେ ବେଷ୍ଟ ଏକ୍ସପ୍ରେସନ୍ର ଆୱାର୍ଡ଼ ମିଳିବ କହିକିନା। ମୋତେ ସିଜନ୍ ଯେହେତୁ ମୁଁ ଆକ୍ଚୁଆଲି ଟିକଟକ୍ ଏମିତି ନର୍ମାଲି ଟିକେ ଫ୍ରି ଟାଇମ୍ ଥିଲେ ଆଜ୍ ଅ ହବି ବନଉଥିଲି, ବଟ୍ ମୋତେ ଜଣା ନଥିଲା କି ମୁଁ ୱିନ୍ କରିବି କହିକି ସିଜନ୍ 2ରେ। Thank you Rourkela TikTokers, ମୋତେ ଅପରଚ୍ୟୁନିଟି ଦେଇଥିବାରୁ। Thank you so much.